ଗତ ଏପ୍ରିଲ, ମେ ଓ ଜୁନ୍ 3 ମାସ ଧରି ସରକାରଙ୍କ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ ଭତ୍ତା ପାଇନାହାନ୍ତି, ଯାହାକୁ ନେଇ ହିତାଧିକାରୀମାନଙ୍କ ମହଲରେ ଅସନ୍ତୋଷ ଲାଗି ରହିଥିଲା ବେଳେ ଓଡ଼ିଶାର ଗଣପର୍ବ ରଜ ପୂର୍ବରୁ ତୁରନ୍ତ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରି ସିପିଆଇଏମ୍ ଟାଙ୍ଗୀ ଶାଖା ପକ୍ଷରୁ ଏକ ଦାବିପତ୍ର ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ମିଳିଯିବ। ଆମେ ଆଶା କରୁଛୁ ଯେ ରଜ ପୂର୍ବରୁ ପାଇଯିବେ ସମସ୍ତେ।
ଠିକ୍ ଅଛି। ଯେଉଁ ଟାର୍ଗେଟ୍ ଥିଲା ଫିଲ୍ଅପ୍ କରିବାର, ଯେଉଁମାନେ ପାଇପାରୁନାହାନ୍ତି, ସେମିତି କିଛି?
ପ୍ରାୟ ଏବେ ଖୁବ୍ ଶୀଘ୍ର ସେ ଟାର୍ଗେଟ୍ ଗୁଡ଼ା ବି ଫିଲ୍ଅପ୍ କରାଯିବ, ଭ୍ୟାକେନ୍ସି ଗୁଡ଼ା ସବୁ ଫିଲ୍ଅପ୍ କରାଯିବ। ପ୍ରାୟତଃ ଏଇ ମାସ ଭିତରେ ପ୍ରାୟ ସବୁ ହେଇଯିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରମେଶ ଚନ୍ଦ୍ର ବେହେରା, ସିପିଆଇଏମ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମେ ଗୋଟେ ବଡ ସମସ୍ୟା ନେଇକିନି ଆସିଛୁ ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କ ମାଧ୍ୟମରେ। ଆମ ଓଡ଼ିଶା ସରକାର ତଥା ଆମର ଲୋକପ୍ରିୟ ବା ଲୋକଙ୍କ ସରକାର କହୁଥିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀଙ୍କୁ ଆମେ ଗୋଟେ ପତ୍ର ଦେଲୁ ବିଡିଓଙ୍କ ମାଧ୍ୟମରେ। ଏଇଆ ପତ୍ରରେ ଲେଖା ଏଇଆ ଯେ 3 ମାସ ହେଲା ଡିଜିଟାଲ ଇଣ୍ଡିଆ କଥା କହୁଥିବା, ଅନଲାଇନ ପେମେଣ୍ଟ କରୁଥିବା କଥା କହୁଥିବା ବା ଡିଜିଟାଲ ଇଣ୍ଡିଆରେ ପୁରା ଭାଷଣ ମାରୁଥିବା ଏଇ ସରକାର 3 ମାସ ହେଲା ବାର୍ଦ୍ଧକ୍ୟ ବିଧବା ମାନଙ୍କୁ ଯୋଉମାନେ ଅନଲାଇନ ପେମେଣ୍ଟ ପାଉଥିଲେ, ସେମାନେ ଭତ୍ତା ପାଉନାହାନ୍ତି। ସେଥିପାଇଁ ଆଜି ଆମ ପାର୍ଟି କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ତରଫରୁ ଏକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦିଆଗଲା। ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଆମେ ନିବେଦନ କଲୁ। ଯଦି ଏଇଟା ତୁରନ୍ତ ଭତ୍ତା ପ୍ରଦାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏଇ ଯୋଉ ଆମେ ଯୋଉ ଆଜି ଅଭିଯୋଗ କଲୁ, ଆଗାମୀ ଦିନରେ ଏଇ ଯୋଉ ଲଢେଇ ହବ ବା ଏଇ ସରକାରକୁ ଯୋଉ ଲଢେଇରେ ଆମେ ସରକାରଙ୍କୁ ପଚାରିବୁ, ତମେ ଯୋଉ ଡିଜିଟାଲ ଇଣ୍ଡିଆ କଥା କହୁଛ, ଡିଜିଟାଲ କଥା କହୁଛ, କାହିଁକି 3 3 ମାସ ହେଲା ଲୋକ ଭତ୍ତା ପାଇନାହାନ୍ତି? ତମେ କଣ କରୁଛ? ତମ ଭତ୍ତା ବନ୍ଦ ହେଇଛି କି? ଏମଏଲଏ ମାନଙ୍କ ଭତ୍ତା ବନ୍ଦ ହେଇଛି? ଏମଏଲଏ ମାନଙ୍କ ଭତ୍ତା ତ ବଢିଆ କଥା କହୁଛନ୍ତି। ଏଠି ଏମଏଲଏ ମାନଙ୍କ ଭତ୍ତା ବନ୍ଦ ହେଇନି, ଏଠି କାହାର ଭତ୍ତା ବନ୍ଦ ହେଇନି। ଏଠି ଗରିବ ଲୋକ ଯିଏ ଭତ୍ତା 1000 ଟଙ୍କା ପାଇଲେ ଚଳିବ, ତମେ ତାକୁ ଭତ୍ତା ଦେଇନ 3 ମାସ ହେଲା। ତମେ ମିଛ କଥା କହିକିନି, ଚଞ୍ଚକତା କରିକିନି ସରକାରକୁ ଆସିଲା ପରେ ଲୋକଙ୍କୁ ଯୋଉ ହଇରାଣ କରୁଛ, ସବୁ ଲୋକଙ୍କୁ ସବୁ କଥାରେ ଏ ଯୋଉ ମିଛୁଆ ସରକାର, ଗାଲୁଆ ସରକାର ଲୋକଙ୍କୁ ମିଛ କହିକିନି ହଇରାଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଇ ପତ୍ର ଦେଲୁ। ଯଦି ଏ ପତ୍ର ମାଧ୍ୟମରେ ଯଦି ଏ ସରକାର କିଛି ସମାଧାନ ବାଟ ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢେଇ ଜୋର।
ସରକାରୀ ଅଫିସର, ବିଧାୟକମାନେ ଠିକ୍ ସମୟରେ ଦରମା ପାଉଥିଲା ବେଳେ ଗରିବ ଅସହାୟ ହିତାଧିକାରୀମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାନଯାଏ, ତାହେଲେ ହିତାଧିକାରୀମାନଙ୍କ ସହ ସିପିଆଇଏମ୍ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଡମ୍ବରଧର ସାହୁ, ସିପିଆଇଏମ ଜିଲ୍ଲା କମିଟି ସଭ୍ୟ। ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜି ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ଆମେ ଦାବିପତ୍ର ଦେଲୁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିବା ସମ୍ମାନନୀୟ ମୋହନ ମାଝୀଙ୍କୁ, ଯେ ଏଇ ଯୋଉ ବର୍ତ୍ତମାନ ଆଉ କିଛି ଦିନ ପରେ ଯୋଉ ଗଣପର୍ବ ରଜ ଆରମ୍ଭ ହେଇଯିବ, ଏଥିରେ ଆମର ବୁଢା ବୁଢୀ ମାନେ ଯୋଉମାନେ ଅନଲାଇନରେ ଭତ୍ତା ପାଉଛନ୍ତି, ସେମାନେ 3 ମାସ ହେଲାଣି ଭତ୍ତା ପାଇନାହାନ୍ତି। କିନ୍ତୁ ଆମେ ଏଇ ଅଫିସରଙ୍କ ସହିତ ଯାହା କଥା ହେଲୁ, ସେମାନେ ଯୋଉ କଥା କହିଲେ ଆମକୁ ଶୁଣିକିରି ଦୁଃଖ ଲାଗିଲା ଯେ ବଡ ବଡ ଚେୟାରରେ ଯୋଉମାନେ ବସିଛନ୍ତି ଜିଲ୍ଲାରେ ଆଉ ରାଜ୍ୟରେ, ସେମାନେ କେବେ ଅନୁଭବ କରୁନାହାନ୍ତି ଗାଁରେ ଗୋଟେ ଭତ୍ତା ପାଉଥିବା ଲୋକଟା ସିଏ ସେ ଭତ୍ତାରେ ଚଳୁଛି ବୋଲିକିରି। ସେମାନେ ତ ବଡ ବଡ ଜାଗାରେ ବସିଲେ ନା, ଏସିରେ ବସିଲେ, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ ଆଉ ଲକ୍ଷ ଲକ୍ଷ ଟଙ୍କା ପିସି ପାଇଲେ, ସିଏ କାହିଁକି ଜାଣିବେ 1000 ଟଙ୍କାରେ ଗୋଟେ ବୁଢା ବୁଢୀ ତାର ଔଷଧ ଖାଉଥିବ, ତା ପୁଅ ବୋହୂ ଯେତେବେଳେ ଖାଇବାକୁ ଦଉନାହାନ୍ତି, ଔଷଧ କଥା ସେମାନେ କାହିଁକି ବୁଝିବେ? ତେଣୁ କରିକିରି ଏଇ ଯୋଉ ଦାବିଟା ସରକାର ଜାଣିପାରୁନାହାନ୍ତି। ତେଣୁ ଆମେ ଆଜି ବିଡିଓଙ୍କ ମାଧ୍ୟମରେ ଲେଖା ଦେଲୁ, ସେ ଗରିବ ଲୋକଙ୍କ ପାଖରେ ଏଇ ରଜ ପୂର୍ବରୁ କେମିତି ତାଙ୍କର 3 ମାସର ଭତ୍ତା ପଇସା ପହଞ୍ଚିବ। ଯଦି ନ ପହଞ୍ଚେ, ଆଗାମୀ ଦିନରେ ଆମେ ସେ ବୁଢା ବୁଢୀଙ୍କୁ ଧରିକିରି ଆମେ ରୋଡ ଜାମ୍ କରିବୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।